କଂଗ୍ରେସ ଛାଡ଼ିବାକୁ ନେଇ ପ୍ରଦୀପ ମାଝୀଙ୍କୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମାଲୋଚନା। କହିଲେ, ସେବା ନୁହେଁ ହେବା ପାଇଁ ସେ ଛାଡ଼ିଛନ୍ତି ଦଳ। ଦିଲ୍ଲୀରେ ସୋନିଆଙ୍କୁ ଭେଟି ସଂଗଠନ ମଜବୁତ ନେଇ କଲେ ଆଲୋଚନା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା, ଦାୟିତ୍ୱରେ ଅବହେଳା ପାଇଁ ବଦଳି ହେଲେ ତମାଣ୍ଡୋ ଥାନା ଅଧିକାରୀ। ସେପଟେ କମିଶନରେଟ୍ ପୋଲିସର କନଷ୍ଟେବଳ ପ୍ରସନ୍ନ ବେହେରା ନିଲମ୍ବିତ। କଟକ ଜିଲ୍ଲା ନରସିଂହପୁର ଥାନା ପାଲଟିଲା ରଣକ୍ଷେତ୍ର। 3 ବିଜେପି କର୍ମୀଙ୍କ ଗିରଫଦାରୀ ବିରୋଧରେ ଧାରଣାକୁ ନେଇ ଉତ୍ତେଜନା। ପୋଲିସର ଲାଠିମାଡ଼ରେ ଜଣେ ଏବଂ ଲୋକଙ୍କ ଢେଲାମାଡ଼ରେ 3 ପୋଲିସ ଆହତ। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଧସେଇ ପଶିଲେ ବିଜେପିର ମହିଳା କର୍ମୀ। ମମିତା ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ ଏତଲା ଦେବାକୁ ଆସିଥିବା ବେଳେ ହଙ୍ଗାମା। ସେପଟେ ଭବାନୀପାଟଣାରେ ମନ୍ତ୍ରୀଙ୍କ ଘର ଉପରେ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼। ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍। ମର୍ଡରର ସ୍ଥାନ ଏବଂ ମହାଲିଙ୍ଗ ଷ୍ଟାଡିୟମରେ ଅପରାଧର ଡେମୋ ପ୍ରଦର୍ଶନ। କେମିତି ପୋଡ଼ିଲା, କେମିତି ପୋତିଲା, ଡିଆଇଜି ଏବଂ ଏସ୍ପିଙ୍କ ଉପସ୍ଥିତିରେ ଦେଖାଇଲା ଅଭିଯୁକ୍ତ। ବାରିପଦାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳାପତାକା ପ୍ରଦର୍ଶନ ଉଦ୍ୟମ ବେଳେ ବିଜେପି ଓ ଜେଏମ୍ଏମ୍ କର୍ମୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ। ଏବଂ ଏଥର ପଞ୍ଚାୟତ ନିର୍ବାଚନରେ ହେବ ସେଣ୍ଟ୍ରାଲ କାଉଣ୍ଟିଂ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ବ୍ଲକ ସ୍ତରର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ବାଲଟ ବକ୍ସ। ଖୁବ୍ ଶୀଘ୍ର ଭୋଟର ଲିଷ୍ଟ ପାଇଁ ଗାଇଡଲାଇନ।